କଥା ଦେଇ କଥା ରଖିଲେ ମୋଦି ସରକାର। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ପ୍ରଥମ ପର୍ଯ୍ୟାୟରେ ମହିଳାମାନଙ୍କ ଆକାଉଣ୍ଟକୁ ୫,୦୦୦ ଟଙ୍କା ସହାୟତା ରାଶି ପଠାଇଛନ୍ତି, ଯାହାକି କଡ଼ା ସୁରକ୍ଷା ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଗସ୍ତରେ ଆସି ନିଜ ଜନ୍ମଦିନ ଅବସରରେ ଓଡ଼ିଶାରେ ଏହି ସୁଭଦ୍ରା ଯୋଜନା ଏବଂ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏନେଇ ପୋଲସରା ବ୍ଲକ ଓ ଏନ୍ଏସି ପକ୍ଷରୁ ସରକାରଙ୍କ ସୁଭଦ୍ରା ଯୋଜନା ଏବଂ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମଧ୍ୟ ବହୁ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଦେଶ ଓ ରାଜ୍ୟର ସାମଗ୍ରିକ ବିକାଶ ଓ ଉନ୍ନତି ପାଇଁ ସମସ୍ତ ମହିଳାଙ୍କୁ ଏ ସୁଭଦ୍ରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ କରିବା ପାଇଁ ୧ କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦୁଇଟି କିସ୍ତିରେ ବାର୍ଷିକ ୧୦,୦୦୦ ଟଙ୍କା ତଥା ୫ ବର୍ଷରେ ୫୦,୦୦୦ ଟଙ୍କା ପ୍ରଦାନ କରାଯିବାର ସୁନିଶ୍ଚିତ ହୋଇଛି। ଏହି ଅବସରରେ ସ୍ୱଚ୍ଛତା ହିଁ ସେବାକୁ ନେଇ ଏନ୍ଏସିର କାର୍ଯ୍ୟରତ ସ୍ୱଚ୍ଛ ସାଥୀ, ସୁପରଭାଇଜର, ଅଙ୍ଗନବାଡି ଓ ମିଶନ ଶକ୍ତି ମହିଳାମାନେ ବୃକ୍ଷରୋପଣ କରି ପରିବେଶର ସୁରକ୍ଷା ଓ ସ୍ୱଚ୍ଛତା ଉପରେ ସଚେତନତା ସୃଷ୍ଟି କରିଥିଲେ।
ବହୁତ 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 ଖୁସି ଅଛି, ଯେହେତୁ ମୁଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲି। ମୋର ଫାଷ୍ଟ ଟଙ୍କାଟା ଆସିଲା, ତାପରେ ଏବେ ୪,୯୯୯ ଟଙ୍କା ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମୁଁ ଧନ୍ୟବାଦ ଦେବି ଯେ ସେ ମୋ ପାଇଁ ୫,୦୦୦ ଟଙ୍କା ଦେଇଛନ୍ତି। ମୁଁ ଗୋଟେ ସିଲେଇ ମେସିନ୍ଟେ ଆଣିକି ମୁଁ କାମ କରିବି।
ଆଜି ଆମେ ଏନ୍ଏସି ତରଫରୁ କଲ୍ୟାଣ ମଣ୍ଡପରେ ସୁଭଦ୍ରା ଯୋଜନା ତଥା ସ୍ୱଚ୍ଛ ହିଁ ସେବା ୨୦୨୪ କାର୍ଯ୍ୟକ୍ରମ ରଖିଥିଲୁ। ଏହି କାର୍ଯ୍ୟକ୍ରମରେ ୫୦୦ରୁ ଉର୍ଦ୍ଧ୍ୱ ମହିଳା ସବୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପାଳନ କଲୁ। ଏଥିସହିତ ବୃକ୍ଷରୋପଣ ମଧ୍ୟ ଆମେ କରିଛୁ।